ତତେ ଆଉ ଥରେ କହୁଛି ବାବା, ତୁ ନେହାକୁ ବାହା ହେବା ଆଉ ମାନିନୀକୁ ଡିଭୋର୍ସ ଦେବା କଥା ଆଉ ଥରେ ଚିନ୍ତା କର।
ମୁଁ ଚିନ୍ତା କରିସାରିଛି ବାବା, ସେଥିପାଇଁ ତମେ ଆଦୌ ୱରିଡ୍ ହୁଅନି। ହଁ, ସନ୍ଧ୍ୟାବେଳେ ଆସ।
ହ୍ୟାଲୋ, ହଁ, ସୂର୍ୟା ସାମନ୍ତରାୟ ସ୍ପିକିଂ। ଆରେ ଚୌଧୁରୀ ବାବୁ, ଆପଣ କୋଉଠି? ଏଇଠିକି ଆସିଛନ୍ତି? ଆପଣ ଏକା ଆସିଛନ୍ତି ନା ଫ୍ୟାମିଲି ସାଙ୍ଗରେ? ଓ ମାଇ ଗୁଡନେସ୍, ଠିକ ଅଛି, ଠିକ ଅଛି, ଆସନ୍ତୁ। ହଁ, ମୁଁ ଜାଣିଛି ନା। Just a minute, please hold on. ମୁଁ ଟିକେ ଫାଇଲ୍ ଦେଖିକି କହୁଛି ଆପଣଙ୍କୁ। Just a minute, yes please. ହଁ, ଏଇ ଗୋଟେ ମିନିଟ୍। ହଁ, ଆମେ ଯାହା କଥାବାର୍ତ୍ତା କରିଥିଲେ ଫାଇଲ୍ରେ ସେଇଆ ମେନସନ୍ ହେଇଛି। ହଁ, ଆଉ କିଛି ନୁହଁ। Yes.
ଏଇଟା ପଢ଼ି ସାରିବା ପରେ ପେସେଣ୍ଟମାନଙ୍କ ସହିତ ଇଣ୍ଡିଭିଜୁଆଲି ଦେଖା କରିବାରେ ଆପଣଙ୍କର ଆଉ କିଛି ଅବଜେକ୍ସନ୍ ନଥିବ, କାହିଁକିନା ଏଥିପାଇଁ ଆମକୁ ପରମିସନ୍ ମିଳିଯାଇଛି।
ଆମ ହସ୍ପିଟାଲରେ ଇଚ୍ ଆଣ୍ଡ ଏଭ୍ରି ପେସେଣ୍ଟ ସେଠି ପ୍ରେଜେଣ୍ଟ ଅଛନ୍ତି। I think ଆପଣଙ୍କୁ ଇଜି ହେବ ସେଠି ଚେକ୍ କରିବା ପାଇଁ। ତ ଆପଣ ଏବେ ଚେକ୍ କରିପାରନ୍ତି। ଟିକେ ରୁହନ୍ତୁ। ଏମାନଙ୍କୁ ପେସେଣ୍ଟଙ୍କ ଡିନର ହଲ୍କୁ ନେଇଯାଅ।
Thank you.
Arjun ବାବୁ, ଆପଣ ଯାଆନ୍ତୁ ଚେକ୍ କରିବେ, ମୁଁ ଏଇଠି ଅଛି।
ଠିକ୍ ଅଛି। ହେ ଭଗବାନ, ଆଜି ଯେମିତି ବି ହଉ ମାନିନୀ ମ୍ୟାଡ଼ାମଙ୍କ ସହିତ ମୋର ଭେଟ କରିଦିଅ। କେଜାଣି ସେ କେମିତି ଅବସ୍ଥାରେ ଥିବେ। ପ୍ଲିଜ୍ ଦୟାକରି ମୋତେ ଆଜି ତାଙ୍କ ସହିତ ଭେଟ କରିଦିଅନ୍ତୁ ପ୍ରଭୁ। Please help me, please.
ବାସ୍, ଏଇଟା ହିଁ କେବଳ ମୋର ଶେଷ ଆଶା ଆଉ ଶେଷ ଆକାଂକ୍ଷା ଥିଲା ଠାକୁରେ। ହେଲେ ତମେ ମୋତେ ଏଠି ବି ନିରାଶ କରିଦେଲ। ମୁଁ ସତ କହୁଛି ପ୍ରଭୁ, କାହିଁକି କେଜାଣି ମୋ ମନଟା ଜମାରୁ ମାନୁନି ଯେ ମାନିନୀ ମ୍ୟାଡ଼ାମ ଏଠି ନାହାନ୍ତି ବୋଲି। ମୋତେ ଯେମିତି ଲାଗୁଛି ସେ ଏଇଠି କୋଉଠି ଅଛନ୍ତି। ହେ ଠାକୁରେ, ମୋତେ ସହାୟ ହୁଅ ପ୍ରଭୁ, ମୋତେ ରାସ୍ତା ଦେଖ, ବାସ୍ ବାସ୍ କିଛି ଗୋଟେ ଇଶାରା ଦିଅ, ଯେମିତି ତମର ନିର୍ଦ୍ଦେଶରେ ମୁଁ ସେଇ ବାଟରେ ଆଗେଇ ଯାଇ ମାନିନୀ ମ୍ୟାଡ଼ାମକୁ ଖୋଜିକି ପାଇବି। ହେ ପ୍ରଭୁ, ମୋତେ ଟିକେ ଦୟା କର, ଟିକେ କୃପା କର ପ୍ରଭୁ, ଏମିତି କିଛି ଗୋଟେ ଚମତ୍କାର କରିଦିଅ ଯେମିତି ମୁଁ ମାନିନୀ ମ୍ୟାଡ଼ାମକୁ ଖୋଜିକି ପାଇପାରିବି। କିଛି ରାସ୍ତା ଦେଖ, କିଛି ରାସ୍ତା ଦେଖ।
ମୁଁ ତ ପାଗିଳି। ଦିଅ ମତେ ଇଞ୍ଜେକ୍ସନ, ମୁଁ ପାଗିଳି। ଦଉନା, ଦିଅ, ଦିଅ, ଦିଅ ଇଞ୍ଜେକ୍ସନ, ମୁଁ ପାଗିଳି।
ସିଦ୍ଧାର୍ଥ, ଆସିଲୁ ବାପା। ଆ ଟିକେ।
ମନୋରମା, ଏବେ କହ ଯୋଡ଼ିଟା ତତେ କେମିତି ଲାଗୁଛି?
ଏବେ ଯାଇ ଯୋଡ଼ିଟା ଯୋଡ଼ି ଭଳିଆ ଲାଗିଲା, ଏକଦମ ପରଫେକ୍ଟ। ହେଲେ ଆଗେ ଯେ ଥିଲା ସେ ତ।
ବାବା ସିଦ୍ଧାର୍ଥ, ଦେଖ ତମ ନେହାକୁ ଆମେ କେମିତି ସ୍ୱର୍ଗର ଅପ୍ସରୀ ଭଳିଆ ସଜବାଜ କରିକି ଆଣିଛୁ।
You're looking so beautiful, gorgeous.
Thanks. ତମେ ବି ବହୁତ ଭଲ ଦେଖାଯାଉଛ, ଡ୍ୟାସିଂ, ଏକଦମ ହ୍ୟାଣ୍ଡସମ୍।
ମାନେ ତମର ଏଇ ଆଖିରେ ଆଖିରେ ଦେଖା ଦେଖି କାର୍ଯ୍ୟକ୍ରମଟା କେତେବେଳେ ବନ୍ଦ ହବ? ଆମକୁ ସେଇ କଥା କହିଲେ ଆମେ ଭାବୁଥିଲୁ ରିଙ୍ଗ ସେରିମନି କାର୍ଯ୍ୟକ୍ରମଟା ଆରମ୍ଭ କରିଦେଇଥାନ୍ତୁ, ମାନେ ମୁଦି ପିନ୍ଧା ପିନ୍ଧି ସେଇଟା ଆଗ ସରିଯାଉ, ତାପରେ ତମେ ପୁଣି ଆଖିରେ ଆଖିରେ ଦେଖା ଦେଖି କାର୍ଯ୍ୟକ୍ରମ ଆରମ୍ଭ କରିଦବ ନା କ'ଣ କହୁଛ?
ଭାଉଜ, ତମେ ପରା ମାଇଁ ହବ, ଏମିତି କ'ଣ କଥା କହୁଛ? ଆରେ ତମେ ସେଠି କ'ଣ ପାଇଁ ଠିଆ ହେଇଛ? ଆରେ ଏଠିକି ଆସ। Attention please. ଏବେ ଆମେ ଆମ ପୁଅ ବୋହୂର ଏନଗେଜମେଣ୍ଟ ସେରିମନି ଆରମ୍ଭ କରିବାକୁ ଯାଉଛୁ। ସମସ୍ତେ ଟିକେ ପାଖକୁ ଆସ, ଆସ। ଭାଇ,
ଲୋ, ମୁଦିଟା ଏମିତି ତଳେ ପଡ଼ିବା ଆଦୌ ଉଚିତ ନଥିଲା। ଏଇଟା ତ ଅଶୁଭ ଲକ୍ଷଣ। ଏସବୁ କାମ ଗୁଡ଼ା ଟିକେ ସାବଧାନତା ହେଇକି କାମ କରିବ ନା ଆଉ ପୁଣି।
ଭାଉଜ, ତମେ ବି ନା ଏ ଛୋଟ କଥାଟାକୁ ଇସ୍ୟୁ କରୁଛ। ମୁଦି କୁଆଡ଼େ ଗଲା ଦେଖ।
ଇଞ୍ଜେକ୍ସନ ଦିଅ। ଡାକ୍ତର।
ମ୍ୟାଡ଼ାମ, ମୁଁ ଅର୍ଜୁନ, ଚିହ୍ନନ୍ତୁ ମତେ। ମୁଁ Arjun, Arjun Satapathy. Mani madam, please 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 ଚିହ୍ନନ୍ତୁ, ମୁଁ ଅର୍ଜୁନ, ମୁଁ ଅର୍ଜୁନ, ପ୍ଲିଜ ଚିହ୍ନନ୍ତୁ ମତେ, ମୁଁ ଅର୍ଜୁନ।
ଫାଇନାଲି ତମେ ମୋତେ ମିଳିଗଲ ସିଦ୍ଧାର୍ଥ। ଏହାପରି ନଦୀଟି ସିଦ୍ଧାର୍ଥ ଭଳି ସାଗରରେ ମିଶିଗଲା। ଆଉ ଏବେ ମୋତେ ତମଠୁ କେହି ଅଲଗା କରିପାରିବେନି। I love you Siddharth.
କ'ଣ ଭାବୁଛ?
ନାଇଁ, କିଛି ନାହିଁ, କେବଳ ତମ କଥା।